ସବୁ ରେକର୍ଡ ଭାଙ୍ଗିଲା ସାଉଦି ଆରବର ମୃତ୍ୟୁଦଣ୍ଡ। ଗୋଟିଏ ଦିନରେ ଶୂଳିରେ ଚଢ଼ିଲେ 8 ଜଣ। ଜାଣନ୍ତୁ ଏହା ପଛର କାରଣ। ସାଉଦି ଆରବ ଶନିବାର ଗୋଟିଏ ଦିନରେ 8 ଜଣଙ୍କୁ ମୃତ୍ୟୁଦଣ୍ଡ ଦେଇଛି। ସେମାନଙ୍କ ମଧ୍ୟରୁ 7 ଜଣଙ୍କୁ ନିଶା କାରବାର ସହ ଜଡ଼ିତ ମାମଲାରେ ଫାଶୀ ଦିଆଯାଇଥିଲା ଏବଂ ଜଣେ ବ୍ୟକ୍ତିଙ୍କୁ ତାଙ୍କ ମାଙ୍କୁ ହତ୍ୟା କରିବା ପାଇଁ ଫାଶୀ ଦିଆଯାଇଥିଲା। ଏହି ସୂଚନା ସରକାରୀ ସମାଚାର ଏଜେନ୍ସି ସାଉଦି ପ୍ରେସ୍ ଏଜେନ୍ସି ବା ଏସ୍ପିଏ ଦେଇଛି। ଏସ୍ପିଏ ଅନୁଯାୟୀ, ଦକ୍ଷିଣ ନାଜରାନ ଅଞ୍ଚଳରେ ହାସିସ୍ ଚୋରା ଚାଲାଣ ପାଇଁ 4 ଜଣ ସୋମାଲିଆ ଏବଂ 3 ଜଣ ଇଥିଓପିଆନ ନାଗରିକଙ୍କୁ ମୃତ୍ୟୁଦଣ୍ଡ ଦିଆଯାଇଥିଲା। ସମସ୍ତଙ୍କୁ ନିଶା ସମ୍ବନ୍ଧୀୟ ମାମଲାରେ ଦୋଷୀ ସାବ୍ୟସ୍ତ କରାଯାଇଥିଲା। ଏଭିପି ରିପୋର୍ଟ ଅନୁଯାୟୀ, 2025 ବର୍ଷ ଆରମ୍ଭରୁ ସାଉଦି ଆରବରେ 230 ଜଣଙ୍କୁ ଫାଶୀ ଦିଆଯାଇଛି। ଏଥିମଧ୍ୟରୁ 154 ଜଣଙ୍କୁ ନିଶା ସମ୍ବନ୍ଧୀୟ ମାମଲାରେ ମୃତ୍ୟୁଦଣ୍ଡ ଦିଆଯାଇଛି। ବିଶେଷଜ୍ଞଙ୍କ ଅନୁଯାୟୀ, 2025ରେ ମୃତ୍ୟୁଦଣ୍ଡର ଗତି 2024 ସଂଖ୍ୟାକୁ ଅତିକ୍ରମ କରିପାରେ। ଗତବର୍ଷ 338 ଜଣଙ୍କୁ ମୃତ୍ୟୁଦଣ୍ଡ ଦିଆଯାଇଥିଲା। ଏହି ବୃଦ୍ଧି 2023 ମସିହାରେ ଆରମ୍ଭ ହୋଇଥିବା ଡ୍ରଗ୍ସ ବିରୋଧରେ ଯୁଦ୍ଧ ଅଭିଯାନର ପରିଣାମ ବୋଲି ବିଶ୍ୱାସ କରାଯାଉଛି। ବିଶ୍ଳେଷକମାନେ ବିଶ୍ୱାସ କରନ୍ତି ଯେ ନିଶା ବିରୋଧରେ ଆରମ୍ଭ ହୋଇଥିବା ଡ୍ରଗ୍ସ ବିରୁଦ୍ଧରେ ଯୁଦ୍ଧ ଅଭିଯାନ ଯୋଗୁଁ ମୃତ୍ୟୁଦଣ୍ଡ ସଂଖ୍ୟା ବୃଦ୍ଧି ପାଉଛି। 2023 ମସିହାରେ ଆରମ୍ଭ ହୋଇଥିବା ଏହି ଅଭିଯାନ ଅଧୀନରେ ଗିରଫ ହୋଇଥିବା ଲୋକମାନଙ୍କୁ ଏବେ ଦଣ୍ଡ ଦିଆଯାଉଛି। ଡ୍ରଗ୍ସ ସମ୍ବନ୍ଧୀୟ ମୃତ୍ୟୁଦଣ୍ଡରେ ଏପର୍ଯ୍ୟନ୍ତ କ'ଣ ଘଟିଛି? 2022, ନିଶା ମାମଲାରେ 19 ଜଣଙ୍କୁ ଫାଶୀ ଦିଆଯାଇଥିଲା। 2023, କେବଳ 2 ଜଣଙ୍କୁ ଫାଶୀ ଦିଆଯାଇଥିଲା। 2024, ନିଶା ମାମଲାରେ 117 ଜଣଙ୍କୁ ମୃତ୍ୟୁଦଣ୍ଡ ଦିଆଯାଇଥିଲା। 2025, ଏପର୍ଯ୍ୟନ୍ତ କେବଳ ନିଶା ମାମଲାରେ 154 ଜଣଙ୍କୁ ମୃତ୍ୟୁଦଣ୍ଡ ଦିଆଯାଇଛି। ମାନବାଧିକାର କର୍ମୀମାନେ ସାଉଦି ଆରବର ନିରନ୍ତର ମୃତ୍ୟୁଦଣ୍ଡ ନୀତିକୁ ସମାଲୋଚନା କରୁଛନ୍ତି। ସେମାନେ କହିଛନ୍ତି ଯେ ଏହା ଏକ ଖୋଲା ଏବଂ ସହିଷ୍ଣୁ ସମାଜ ଭାବରେ ଦେଶର ପ୍ରତିଛବିକୁ କ୍ଷତି ପହଞ୍ଚାଏ, ଯାହା କ୍ରାଉନ୍ ପ୍ରିନ୍ସ ମହମ୍ମଦ ବିନ୍ ସଲମାନଙ୍କ ଭିଜନ 2030 ଯୋଜନାର ଏକ ଅଂଶ। ଅନ୍ୟପକ୍ଷରେ ସାଉଦି ସରକାର କହିଛନ୍ତି ଯେ ସାର୍ବଜନୀନ ଶୃଙ୍ଖଳା ବଜାୟ ରଖିବା ପାଇଁ ମୃତ୍ୟୁଦଣ୍ଡ ଆବଶ୍ୟକ ଏବଂ ଏହା କେବଳ ଚୂଡ଼ାନ୍ତ ଆବେଦନ ଖାରଜ ହେବା ପରେ ଦିଆଯାଇଥାଏ। Bureau report, ONT news.